ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବେ, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର, ଦାଦା ଖୁଡ଼ି ସମସ୍ତିକି। ଦେଖାଯାଉ ଦିନ ଆଗରେ ବ୍ଲଗ୍ କେମିତି କ'ଣ ଚାଲୁଛି। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ମୁଁ କିଛି ବି କରିନି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେବଳ ଶାଗ ଭଜା, ଛୁଇଁ ଭଜା, ଆଉ କିଛି ବି କରିବିନି। କାହିଁକିନା ଆଉ ବି କ'ଣ କରିବି? ଗାଁକୁ ତ ଅଣ୍ଡା ଦୋକାନ ନାହିଁ, ମାଛ ଆସିନି, ଆଉ ଚିକେନ୍ ତ ସେ କେବଳ ମାନେ ଆଇଁଷ ଚିକେନ୍ ଉପରେ କାଇଁ ମନ ନାହିଁ ଖାଇବା ପାଇଁ, ସେଇଥିପାଇଁ ଆଣିନି। କେବଳ ସେଥିପାଇଁ ପ୍ଲେନ୍ ଖାଦ୍ୟ ପଖାଳକୁ ଶାଗ ଭଜା, ମୁଗ ଜାଇ ଦେଇକି ଶାଗ ଭଜା କରିବି, ଆଉ ସଜନା ଶାଗ, ଆଉ ତା ସାଥିରେ କରିବି ଛୁଇଁ ଆଳୁ ଭଜା। ଆଜି ପଖାଳ ଦିବସ, ହାପି ପଖାଳ ଦିବସ। ତାର ଆପଣମାନେ ସବୁ କ'ଣ କରୁଛନ୍ତି? ଆର ବର୍ଷ ତ ଆପଣ ଦେଖିଥିବେ ମୁଁ କେତେ ଆଇଟମ୍ରେ ପଖାଳ ଖାଇଥିଲି। ଏ ବର୍ଷ କରିବିନି, କାହିଁକିନା ଯେତେ ପ୍ଲେନ୍ ଖାଦ୍ୟ ଖାଇଲେ ଏତେ ଭଲ ଲାଗୁଛି। ମାନେ 10 ପ୍ରକାର ଆଇଟମ୍ ଖାଇଲା ବେଳକୁ ମାନେ ମନ ହେଉନି ଖାଇବା ପାଇଁ। ସେଥିପାଇଁ ମୁଁ 2 ପ୍ରକାର ଆଇଟମ୍, ଛୁଇଁ ଭଜା, ଶାଗ, ବେଷ୍ଟ ଖାଦ୍ୟ ଆମ ଓଡ଼ିଆ ଲୋକଙ୍କର ବେଷ୍ଟ ଖାଦ୍ୟ। ଆପଣମାନେ ସବୁ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଜି ଆପଣମାନେ କିଏ କିଏ କ'ଣ ଖାଇଲେ ମୋତେ ବି କମେଣ୍ଟରେ ଜଣାଇବେ। ବାସ୍ ଖାଇଛି, ତା ସହିତ ପ୍ରେସର୍ ପିଠା ବି ବସେଇଛି ଖାଇବି ବୋଲି, ମୁଁ ଦେଖେଇଦେବି ଆପଣମାନଙ୍କୁ। ହଁ, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ଦେଖୁଛି ଆଗ ଭଳିଆ ମାନେ ଭିଡ଼ିଓ ବେଶୀ ଟିକେ ଦେଖୁନାହାନ୍ତି। ମୁଁ ମୋର ବି ଭୁଲ ରହୁଛି। ମୁଁ ମାନେ ଟିକେ ଭିଡ଼ିଓ ଠିକ୍ରେ ପକାଇ ପାରୁନି, ଭିଡ଼ିଓ ପକାଇ ପାରୁନି କ'ଣ ମୁଁ ଆପଣମାନଙ୍କୁ କହିଛି। ମୁଁ ଯେହେତୁ ଏକୁଟିଆ, ମାନେ ମୋତେ ସାଥ ଦେଲା ଭଳିଆ ଲୋକ କେହି ନାହାନ୍ତି। ସାଥ ମାନେ କ'ଣ, ଭିଡ଼ିଓରେ ମିଶିଲା ଭଳିଆ ଲୋକ କେହି ନାହାନ୍ତି ମୋ ହାତରେ, ହେଲା। କେବଳ ଯାହା ମୋ ପୁଅ, ମୁଁ, ଆଉ ଇଏ ତ ଡ୍ୟୁଟିରେ। ମୁଁ ଆପଣମାନଙ୍କୁ କହିଛି, ଇଏ ଡ୍ୟୁଟି ତ ନ କଲେ ଆମେ ଖାଇବୁ କ'ଣଟା? ଏ ଡ୍ୟୁଟିରେ ତାପରେ ଆମେ ହେତିକି, ଆଉ ସେମାନେ ସେ ଭିଡ଼ିଓରେ ଆସିବାକୁ ମଙ୍ଗୁନାହାନ୍ତି ବ୍ଲଗ୍ରେ। ମୁଁ ଏଥିପାଇଁ ତାଙ୍କୁ ଆଣିବାକୁ ଚାହୁଁନି। ଯିଏ ନ ଚାହୁଁଛି ତାକୁ ଆଣିବାକୁ ଜବରଦସ୍ତି ମୁଁ ଚାହୁଁନି। ମୁଁ ଏଥିପାଇଁ ଡେଲି ବ୍ଲଗ୍ ପକାଇ ପାରୁନି। ଦେଖାଇ ଦେଉଛି ଆପଣମାନଙ୍କୁ ପ୍ରେସର ପିଠା। ବାସ୍ନା ହେଉଛି ମା, ଦେଶୀ ଛୁଇଁ ଯେଉଁ ମିଶିଗଲା, କେଡ଼େ ବାସ୍ନା ହେଉଛି। ସୋରିଷ ତେଲ ପକେଇ ଛୁଇଁ ଭାଜିବ, ଟେଷ୍ଟ ନାଇଁ କି? କହିଲି ସୋରିଷ ତେଲ ପକେଇ ଭାଜିବ ଛୁଇଁ, ଦେଶୀ ଛୁଇଁ ବୋଲେ ବଢ଼ିଆ ଲାଗେ। କେଡ଼େ ଜୋରେ ଫୁଟୁଛି। ଖରା ଦିନ ଆଇଲାଣି, ହେଲା କି? ଛୁଇଁ ଭଜା, ବଡ଼ି ଚୁରା, ଶାଗ, ପତ୍ର ତୋଳା ଶାଗ ନାଇଁ କି, ଆମ୍ବ ଚଟଣି, ଡାଲି ଡୁଲା ତରକାରୀ ଉପରେ ଆଉ କିଏ ଖାଇବ? ଏଇ ସବୁ ଭଜା ଭୁଜି ଉପରେ ନାଇଁ। ଖରାଦିନ ପଖାଳ, ପାଚିଲା ଆମ୍ବ, ବଡ଼ି, ଆଳୁ ପୋଡ଼ା, ଏଇଟା ବଢ଼ିଆ ଲାଗେ, ଜହ୍ନି ପୋଡ଼ା। ଆଜି ସ୍କୁଲ ବଡ଼ ଗାଡ଼ି ଆସିଥିଲା। ସେଇ ଗାଡ଼ିଟାରେ ଭଲ ଲାଗୁଛି ନାଇଁ? ହଁ, ବସ୍ ଭଳିଆ ପୁରା ହେଇଛି ବଡ଼ ଗାଡ଼ିଟା। କିଣା ଛୁଇଁଟା କ'ଣ ହେଉଛି କହିଲ? ଯେମିତି ଟିକେ ତା ଭିତର ଫପସାଟା ରହୁଛି ନାଇଁ, ଫମ୍ପା, ଯେମିତି ମାଂସ ନାହିଁ। ଦେଶୀ ଛୁଇଁଟା କ'ଣ ପୁରା ମାଂସ ଫୁଲ ହେଇକି ରହୁଛି। ଦେଶୀ ଟମାଟୋ ଟିକେ ଦବ, ଦେଶୀ ଛୁଇଁ ହେଇଥିବ ଦେଶୀ। ଏଇଟା କ'ଣ ଘଡ଼ଘଡ଼ି ମାରୁନା? ଓହୋ। ଦେଶୀ ଛୁଇଁକି ଦେଶୀ ଟମାଟୋ ଟିକେ ଦବ, ଖଟାଳିଆ ଖଟାଳିଆ ହାଲକା ଭାବରେ ଲାଗୁଥିବ। ଆଳୁ ଫେଡ଼ା ଫେଡ଼ା କରିଥିବ, ସୋରିଷ ମସଲା ଦେଇକି ତରକାରୀ କରି ଖାଇବ, ଟେଷ୍ଟ ଅଲଗା।
ଦେଖ, ଏତିକି ମସମସା କରୁଛି ନା ଆଉ କରିବି?
ମସଲାଟା କ'ଣ କଞ୍ଚାଳିଆ ରହିଲେ ବାଗ ଲାଗେ।
ଦେଖ, କଡ଼େଇରେ ମୁଁ ଛୁଇଁ ଭାଜିବ, ତା ଟେଷ୍ଟ ଆହୁରି ବଢ଼ିଆ। ମୁଗ ଜାଇ, ମୁଗ ଜାଇରେ ସଜନା ଶାଗ ନାଇଁ କି ଟେଷ୍ଟ। ଶାଗଟା ଟିକେ ସିଝି ଯାଉ, ବୁଢ଼ା ଶାଗଟା ନାଇଁ କି? ଏଇ ଯେଉଁ ସଜନା ଶାଗରେ ଦେଖିବ, ଯେଉଁ କ'ଣ କହିଲ, ଏଇ ଯେଉଁ ତା ଏଇ ଫୁଲରା ବଢ଼ିଆ ଟେଷ୍ଟ ଲାଗେ, ଖାଲି ପିଆଜ ଦେଇକି ଭାଜିବ ବୋଲେ।
ରାଇ କରନ୍ତି।
ରାଇ ମୁଁ ଜାଣିବା କି ପିଆଜ ଦେଇକି ଭାଜିଲେ ବଢ଼ିଆ ଲାଗେ। ଦେଖନ୍ତୁ, ପ୍ରେସର ପିଠା କରିଦେଇଛି, ଗରମଟା ତାତିଛି। ବାହାରକୁ ବାହାର କରିନି, ବାହାରକୁ ବାହାର କଲେ କାଟିକି ଖାଇବୁ। ଆଉ ଦେଖ, ଏଇଟା ପଖାଳ ଦିବସରେ ସ୍ପେଶାଲ ବିରି ପିଠା।